ମୁଁ କାହା ପାଇଁ ରଖିବି? କାହା ହାତ ଧରି ମୁଁ ବାଟ ଚାଲିବି? କାହା ଭରସାରେ ମୁଁ ଏ ଦୁନିଆ ଦେଖିବି? କାହିଁକି ମୁଁ ବଞ୍ଚିବି? ନାଇଁ, ମୁଁ ମୋ ରାଜା ସହିତ ଆତ୍ମହତ୍ୟା କରିଦେବି, କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ମ୍ୟାଡ଼ାମ, ରହିଯାନ୍ତୁ ମ୍ୟାଡ଼ାମ, ସେ ନଈଟା ବହୁତ କାଲ, ରହିଯାନ୍ତୁ। ଏ ଜୀବନଟାକୁ କଣ ବୋଲି ଭାବୁଛନ୍ତି ମ୍ୟାଡ଼ାମ? ଏମିତି ଅଭିମାନ କରି ଜୀବନଟାକୁ ହରାଇଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ମ୍ୟାଡ଼ାମ, ନାଇଁ। ବରଂ ତମ ମନଟାକୁ ତୁମେ ବଦଳେଇ ଦିଅ। କାହିଁକି ନା ଏକା ଏକା ଏ ବାଟରେ ଚାଲିବାକୁ ହେଲେ ଅସତ୍ୟ ସମୁଦ୍ରକୁ ମନ୍ଥନ କରି ସତ୍ୟର ସଞ୍ଜୀବନକୁ ଖୋଜିବାକୁ ପଡିବ। କାହିଁକି ଜାଣିଛନ୍ତି ମ୍ୟାଡ଼ାମ? ଏ ଜୀବନଟା ପୁରା ଗୋଟେ ସଂଘର୍ଷ।
କାହିଁକି ବାବୁ, କଣ ପାଇଁ ମୁଁ କାହା ଭରସାରେ, କାହା ଦୁନିଆରେ ମୁଁ ଏ ଦୁନିଆ ଦେଖିବି? କାହା ହାତ ଧରି ମୁଁ ବାଟ ଚାଲିବି? ଯିଏ ତ ମତେ ହାତ ଧରି ବାଟ ଚାଲେଇଥାନ୍ତା ନା, ସେ ମତେ ଛାଡ଼ି ଅନେକ ଦୂରକୁ ଚାଲିଗଲା। ଆଉ ମୁଁ କାହା ପାଇଁ ବଞ୍ଚିବି? କୁହନ୍ତୁ ବାବୁ, ମୁଁ କାହା ପାଇଁ ବଞ୍ଚିବି?
ମ୍ୟାଡ଼ାମ, ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପିନ୍ଧି ମୁଁ ସବୁଦିନ ପାଇଁ ନିଜର କରିଦେବାକୁ ଚାହେଁ।
ନାଇଁ ବାବୁ, ନାଇଁ। ଆପଣ କିଛି ଜାଣିନାହାନ୍ତି, କିଛି ବି ଶୁଣି ନାହାନ୍ତି। ଯଦି ଆପଣ କରିବେ, ତାହେଲେ ଏ ସମାଜ ଆପଣଙ୍କୁ ଘୃଣା କରିବ।
କାହିଁକି ମ୍ୟାଡ଼ାମ, କାହିଁକି ସମାଜ ମତେ ଘୃଣା କରିବ? ତମେ କହିଲ ମ୍ୟାଡ଼ାମ, ଗୋଟେ ଅସହାୟ ଝିଅରେ ମଥାରେ ସିନ୍ଦୁର ପିନ୍ଧେଇ ତାକୁ ସାହାରା ଦେବାଟା କଣ ଗୋଟେ ଭୁଲ? ଗୋଟେ ବାଟର ବାଟୋଇକୁ ଶଙ୍ଖା ସିନ୍ଦୁର ବନ୍ଧନରେ ବାନ୍ଧି ଦେବାଟା କଣ ଗୋଟେ ପାପ?
ହଁ, ପାପ, ପାପ ବାବୁ, ମହାପାପ।
ତାହେଲେ ମୁଁ କହିବି ମ୍ୟାଡ଼ାମ, ସେଇ ପାପକୁ ପବିତ୍ରତାର ରୂପ ଦେବାକୁ ଯାଇ ମୁଁ ସାରା ଜୀବନ ସେ ବୋଝକୁ କାନ୍ଧେଇ ନେବାକୁ ରାଜି।
ନାଇଁ ନାଇଁ ବାବୁ, ନାଇଁ। ମୁଁ କିନ୍ତୁ ତମ ପ୍ରସ୍ତାବରେ ରାଜି ନୁହଁ, ପାରିବିନି ମୁଁ।
କିଛି ବି ଲାଭ ହବନି ବାବୁ। ମୋ ଗୀତା ଅପାଟା ବି ଆପଣଙ୍କୁ ଠକିଦବ।
ସମ୍ପର୍କ।
ଗୀତା ଅପା, ଏତେ ବଡ ଘଟଣାଟେ ଘଟିଗଲା, ତୁ ମତେ କଣ ପାଇଁ ଲୁଚେଇଥିଲ ଗୀତା ଅପା?
ହେଇ ସମ୍ପର୍କ।
କାହିଁକି ଲୋ ଅପା?
ଆରେ, ରାଧାଟା ମତେ ଏମିତି ଭାବରେ ଠକିଦେବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି ରେ ସମ୍ପର୍କ।
ଲୋ ଅପା, କାହିଁକି ଆମ ରାଜାଟା ଆମକୁ ଛାଡି ଚାଲିଗଲେ ଲୋ ଅପା?
ଆରେ, ଶୁଣିବାକୁ ଚାହୁଁଛ?
ହଁ ଲୋ ଅପା।
ତାହେଲେ କହୁଛି ଶୁଣ।
ମ୍ୟାଡ଼ାମ, ସବୁ ଶୁଣି ସାରିଲା ପରେ ମୁଁ ଗୋଟିଏ କଥା କହିବି ମ୍ୟାଡ଼ାମ। ନାରୀର ଜନ୍ମ, ପଦ୍ମର ଜନ୍ମ ହଉଛି ପଙ୍କରେ। ହେଲେ ପଦ୍ମ ଦେହରେ କେବେ ପଙ୍କର ବାସ୍ନା ପାଇଛନ୍ତି ମ୍ୟାଡ଼ାମ? ଆଉ ଯଦି ପଦ୍ମ ଦେହରେ ପଙ୍କର ବାସ୍ନା ନାହିଁ, ତାହେଲେ ନାରୀ ପାଇଁ ବେଶ୍ୟା ଶବ୍ଦର ଅର୍ଥ କଣ?
ବାବୁ, ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୋର ଯାହା କହିବାର କଥା ମୁଁ କହିଦେଇଛି। ଏଥର ନିଷ୍ପତ୍ତିଟା ମ୍ୟାଡ଼ାମଙ୍କର।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ। ମୋ ଆଖି ଆଗରେ ଆପଣ ସାକ୍ଷାତ ଦେବତା, ଆଉ ଆପଣ ଏଠି ଛିଡ଼ା ହେଲେ କାହିଁ ବାବୁ? ନେଇ ଯାଉନାହାନ୍ତି ମୋ ଅପାକୁ ଆପଣଙ୍କ ଘରକୁ, ମୋ ଆପଣଙ୍କ ସାଥିରେ ନେଇ ଯାଉନାହାନ୍ତି।
ନାଇଁ ନାଇଁ ସମ୍ପର୍କ, ମୁଁ ତୋ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି, କେବେ ନୁହଁ।
ତା ନହେଲେ ତୁ ସମ୍ପର୍କ ମଲା ପୁଅ ଦେଖିବୁ ନା।
ଆରେ, କଣ କହିଲୁ? ତୁ ବି ମତେ ପର କରି ଚାଲିଯିବୁ ନା? ଆରେ, ଏଇ ସମ୍ପର୍କ, ଆରେ, ରାଜାଟା ସିନା ଚାଲିଗଲା, ହେଲେ ମୁଁ ପରା ତୋ ମୁହଁ ଯାଇ ପଡ଼ିଛି ରେ। ଆଜି ଏତେ ବଡ କଥା କେମିତି କହିପାରିଲୁ ରେ ତୁ? ଠିକ ଅଛି, ମୁଁ ଯଦି ଏଇ ପରଦେଶୀ ବାବୁକୁ ବାହା ହେଲେ ତୁ ଖୁସି ହବୁ, ତାହେଲେ ମୁଁ ତୋ ପ୍ରସ୍ତାବରେ ରାଜି।
ଅପା! କଣ କହିଲୁ ଅପା? ତୁ ମୋ ପ୍ରସ୍ତାବରେ ରାଜି?
ଆରେ ସମ୍ପର୍କ, ତୁ ତୋ ପ୍ରସ୍ତାବରେ ରାଜି।
ଏ ବାବୁ, ଆପଣ ଏଠି ଆଉ କାହିଁ ଛିଡ଼ା ହେଲେ ବାବୁ? ଆପଣ ନେଇଯାଉନାହାନ୍ତି, ଆପଣଙ୍କ ସାଥିରେ ମୋ ଗୀତା ଅପାକୁ ଆପଣଙ୍କ ଘରକୁ ନେଇଯାଆନ୍ତୁ। ଏ ଅପା, ତୁ ଏଠି ଛିଡ଼ା ହେଇ କାହିଁ କାନ୍ଦିଲୁ କହିଲୁ? ଓ, ମୁଁ ବୁଝିଲି, ଏଠି ଭୂମ ନାହିଁ କି ନିଆଁ ନାହିଁ, କିନ୍ତୁ ଏଇ ଭାଇଟା ତୋର ତୋ ଶାଶୁ ଘରକୁ ପଠେଇ ଦଉଛି। କିନ୍ତୁ ତୁ ବ୍ୟସ୍ତ ହନା ଲୋ ଅପା, ତୋ ଭାଇ ଏତେ ପର୍ଯ୍ୟନ୍ତ ବଞ୍ଚିଛି ଲୋ ଅପା। ତୋ ବାହାଘର ମୁଁ ନିଶ୍ଚୟ କରିବି। ତୋ ବାହାଘରଟା ମୁଁ ଧୁମଧାମରେ ନ କଲେ ବି ଆମ ଗାଁ ଦ୍ରୌପଦୀ ବା ମଙ୍ଗଳା ମୁଁ ବାହାଘର କରିବି ଲୋ ଅପା।
ସମ୍ପର୍କ, କଣ କହିଲୁ? ଠିକ ଅଛି, ତୁ କଣ ଚାହୁଁଛୁ ବାବା? ତୋ କଥାରେ ମୁଁ ସବୁ ରାଜିରେ, ସବୁ ରଖିବି। କହରେ ସମ୍ପର୍କ।
ଅପା, ତୁ ଆଜିଠାରୁ ମୋ ଘର ଛାଡ଼ି ଚାଲିଯିବୁ ନା ଲୋ ଅପା? ମୁଁ ଆଉ କାହା ସହିତ ଖାଇମି ଲୋ ଅପା?
ସମ୍ପର୍କ।
ମୁଁ ଆଉ କାହା ସହିତ ଶେଷ ଖେଳ ଖେଳିବି? ଅପା, ମୋର ଗୋଟିଏ କଥା ରଖିବୁ ନା ଲୋ ଅପା?
ରଖିବି, ରଖିବି ରେ ସମ୍ପର୍କ, ତୋର ସବୁ କଥା ମୁଁ ରଖିବି, କହନା।
ଶେଷ ଥର ପାଇଁ ତୁ ତୋ ଶାଶୁ ଘରକୁ ଗଲାବେଳେ କଣ ମୋ ଶେଷ ଖେଳ ଖେଳିବୁନି ଲୋ ଅପା?
କଣ କହିଲୁ? ଶେଷ ଖେଳ?
ହଁ ଲୋ ଅପା।
ଖେଳିବି ରେ ସମ୍ପର୍କ, ତୋ ସାଥିରେ ମୁଁ ଏଇ ଶେଷ ଖେଳ ଖେଳିବି।
ଛିଡ଼ା ହେଲୁ କାଇଁ ଅପା? ଆସୁନୁ, ଆସ।
ଆଣ୍ଠିଏ ଆଣ୍ଠୁଏ ପାଣି।
ଓ ରାଣୀ।
ରଜା ପୁଅ ଆସିବ।
ଚେକା ମାଡ଼ି ବସିବ।
ତତେ ନବ ଘୋଡ଼େଇ।
ମୋର ହରିହର ଗୀତା ଅପାକୁ ନବ ଉଡ଼େଇ।
ସମ୍ପର୍କ।
କାନ୍ଦନି। ସୁଖ ଟିକେ ପାଇବା ପାଇଁ ତୁ ଯେତେ ଚିତ୍କାର କଲେ ବି ତୁ ହସି ପାରିବୁନି ଲୋ ଅପା, କାହିଁକି ନା ଏଠି ପରା ରାତିର କୁହୁଡ଼ି ସକାଳେ ଶେଷ।
ରାତିର।